ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ସରିଯାଇଛି। 8 ତାରିଖରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିକି ଓଡ଼ିଶାରେ ପହଞ୍ଚିଥିଲେ ଏବଂ ଓଡ଼ିଶାରେ କିପରି ଆଗକୁ ଭବିଷ୍ୟତରେ ବିକଶିତ ହେବ, କ'ଣ କ'ଣ ସବୁ ହେବାକୁ ଯାଉଛି, ସେସବୁ ଭିତରେ ବର୍ତ୍ତମାନ ଆଲୋଚନା ବି ଆରମ୍ଭ ହେଲାଣି। ନେତାମାନେ ଆସିକି ଏଠି ଓଡ଼ିଶାରେ ଗୋଟିଏ ଡିଜିଟାଲ ହବ୍ ହେବ ବୋଲି କୁହାଗଲା, ପର୍ଯ୍ୟଟନ ହବ୍ ହେବ, ଓଡ଼ିଶାରେ ପୁଞ୍ଜି ନିବେଶ ହେବ। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଆସିକି ଓଡ଼ିଶାରେ ଲୋକମାନଙ୍କୁ ଆଶା ଦେଇକି ଯାଇଛନ୍ତି ଯେ ଓଡ଼ିଶାରେ ନିଶ୍ଚିତ ଆଗକୁ ବିକଶିତ ହେବ। ତେଣୁ ଏହି ସମ୍ମିଳନୀ ସରିବା ପରେ ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ଆଗକୁ କ'ଣ ହେବ ଏବଂ ପ୍ରବାସୀ ଭାରତୀୟ ସମ୍ମିଳନୀ ଦ୍ୱାରା କ'ଣ ଓଡ଼ିଶା ଲାଭ ପାଇଲା, ଏଇସବୁ ଆଉ ସବୁ କ'ଣ କ'ଣ ଘଟିଯାଇଛି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ତ ଆମେ କହିନୁ ଯେ ଡିଜିଟାଲ ହବ୍ ହେବ, ପର୍ଯ୍ୟଟନ ହବ୍ ହେବ, ପୁଞ୍ଜି ନିବେଶ ହେବ। ଏସବୁ ଆଶ୍ୱାସନା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବାହାରୁ ଆସିଥିବା ଅତିଥିମାନେ ସବୁ ଦେଇକି ଗଲେ। ଯେଉଁମାନେ ସବୁ ପ୍ରବାସୀ ଭାରତୀୟ ବାହାରୁ ଆସିଥିଲେ, ରାଜ୍ୟ ସରକାର ତାଙ୍କର ତତ୍ପର ଦେଖାଇ ତାଙ୍କୁ ଠିକ୍ ଢଙ୍ଗରେ ତାଙ୍କୁ ଅତିଥି ସତ୍କାର କରିଛନ୍ତି। ସେ ଯେଉଁଠିକି ଯାଇଛନ୍ତି ଆମର ପର୍ଯ୍ୟଟନ ସ୍ଥଳୀକି, ସେଠିକି କେମିତି ସୁବିଧାରେ ଦର୍ଶନ କରିପାରିବେ, ସେଠି ଐତିହ୍ୟ, କଳା, ସଂସ୍କୃତି ସବୁ ଉପଭୋଗ କରିପାରିବେ, ସେ ବିଷୟରେ ବି ରାଜ୍ୟ ସରକାର ଧ୍ୟାନ ଦେଇଥିଲେ। ଏବଂ ପ୍ରବାସୀ ଭାରତୀୟମାନେ ଖୋଲାଖୋଲି ବି କହିଛନ୍ତି ଯେ ଆମେ ଓଡ଼ିଶାକୁ ଆସି ଆମେ ଗର୍ବ ଅନୁଭବ କରୁଛୁ ଏବଂ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ମାନ ଆହୁରି ବଢ଼ିବାରେ ଲାଗିଛି। ତେବେ କେଉଁଠି ନା କେଉଁଠି ଗୋଟିଏ ଦୁଇଟି କଥା ବି ଟିକେ ଝଟକା ଲାଗୁଛି। ଗୋଟିଏ ପ୍ରଥମ କଥା ହେଲା, ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଥିଲା, ଭୋରୁ ଭୋରୁ ରାଜଧାନୀ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଜଣଙ୍କର ମୁଣ୍ଡ କାଟ କରିଦିଆଗଲା, ଦୁର୍ବୃତ୍ତମାନେ କାଟିଦେଲେ। କିନ୍ତୁ ତାପରେ କମିଶନରେଟ୍ ତତ୍ପରତା ଦେଖାଇକି 6-7 ଘଣ୍ଟା ମଧ୍ୟରେ ସେ ଦୁର୍ବୃତ୍ତମାନଙ୍କୁ କାବୁ କରିବାରେ ସଫଳ ହେଲେ। କେଉଁଠି ନା କେଉଁଠୁ ବାହାରୁ ଆସିଥିବା ଲୋକମାନେ ଜାଣିଲେ, ଯଦି କିଛି ଗୋଟେ ଦୁର୍ଘଟଣା ହେଇଛି, କିଛି ଗୋଟେ କ୍ରାଇମ୍ ହେଇଛି, ସଙ୍ଗେ ସଙ୍ଗେ ପୋଲିସ ତା ତତ୍ପରତା ଦେଖାଇକି ତାର କାବୁ କରିନେଇଛି ଦୁର୍ବୃତ୍ତଙ୍କୁ। ଏବଂ ଦ୍ୱିତୀୟରେ ହେଉଛି, ଯେତିକି ପରିମାଣରେ ସବୁ ରେଜିଷ୍ଟ୍ରେସନ କରିଥିଲେ ପ୍ରବାସୀ ଭାରତୀୟମାନେ, ଯାହା ଶୁଣାଯାଉଛି ସେତିକି ପରିମାଣରେ ଲୋକେ ଆସିଲେ ନାହିଁ। ସିଟ୍ ମଧ୍ୟ ଖାଲି ପଡ଼ିବାର ଦୃଶ୍ୟ ଆମ ସାମ୍ନାରେ ପଡ଼ିଛି। ତେଣୁ କାହିଁକି ଆସିଲେ ନାହିଁ, ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେବା ଦରକାର। କେଉଁଠି ଅସୁବିଧା ରହିଲା ଏବଂ କେଉଁଠି ତ୍ରୁଟି ରହିଲା। ଏସବୁ ଭିତରେ 3 ଦିନ କାଳ ଓଡ଼ିଶାରେ ଗୋଟିଏ ଉତ୍ସବ ମୁଖ ଚାଲିଥିଲା। ଓଡ଼ିଶା ସାରା, ଭୁବନେଶ୍ୱର, ବିଶେଷ କରି ଭୁବନେଶ୍ୱର, କଟକ, ପୁରୀରେ ଉତ୍ସବମାନ ଚାଲୁଥିଲା, ମେଳା ଚାଲୁଥିଲା, ଆଦିବାସୀ ମେଳା ଚାଲିଥିଲା ଏବଂ ଆଦିବାସୀ ମେଳା ଚାଲୁଛି ମଧ୍ୟ। ଏକାମ କ୍ଷେତ୍ର, ଏକାମ ପାର୍କରେ ସବୁ ଉତ୍ସବମାନ ଅନୁଷ୍ଠିତ ହୋଇଥିଲା। ସେଥିରେ ଲୋକମାନେ ଭରପୁର ତାର ଆନନ୍ଦ ନେଇଛନ୍ତି। ଏସବୁ ଭିତରେ ବର୍ତ୍ତମାନ ଆମେ ମୁଖ୍ୟ ମୁଦ୍ଦାକୁ ଆସିବା। ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଅଛି ବର୍ତ୍ତମାନ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କି ଲାଭ ପାଇବ, ରାଜନୈତିକ ଲାଭ କ'ଣ ପାଇବ? ଯେହେତୁ କେନ୍ଦ୍ର ସରକାର ଓଡ଼ିଶାକୁ ଏ ଦାୟିତ୍ୱ ଦେଇଥିଲେ ଏବଂ ଓଡ଼ିଶାର ମାନଚିତ୍ର ବିଶ୍ୱ ମାନଚିତ୍ରରେ ଗୋଟିଏ ପରିଚିତ ହେବାକୁ ବସିଛି। ଆଗରୁ ନବୀନ ପଟ୍ଟନାୟକ ସମୟରେ ହକିକୁ ନେଇ ମଧ୍ୟ ବିଶ୍ୱ ମାନଚିତ୍ରରେ ପ୍ରଶଂସା ସାଉଁଟିଥିଲା, ଆଉ ଏବେ ମଧ୍ୟ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ନେଇ ବିଶ୍ୱ ମାନଚିତ୍ରରେ ପ୍ରଶଂସା ସାଉଁଟୁଛି। ବିଶେଷ କରି ଆମେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସଫଳତାକୁ ଆମେ ଶ୍ରେୟ ଦେବା ଏବଂ ମୋହନ ଚରଣ ମାଝୀ ବ୍ୟକ୍ତିଗତ ଭାବରେ ତାଙ୍କର ଯେଉଁ ରାଜନୈତିକ ବର୍ତ୍ତମାନ କ୍ୟାରିୟର ମୁଖ୍ୟମନ୍ତ୍ରୀ ଭାବେ ଆରମ୍ଭ ହୋଇଛି, ତା କିପରି ସୁଦୃଢ଼ ହେବ ଏବଂ ତାଙ୍କ ନେତୃତ୍ୱ କିପରି ପ୍ରତିଷ୍ଠା ହୋଇପାରିବ ଓଡ଼ିଶାରେ, ତାର କାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିକି ଦେଖାଇଛନ୍ତି ଏବଂ କହିକି ମଧ୍ୟ ଯାଇଛନ୍ତି। ଆପଣ ଜାଣିଥିବେ, ପୂର୍ବରୁ ନରେନ୍ଦ୍ର ମୋଦି ଡିଜିପି ସମ୍ମିଳନୀ ଆସିଥିଲେ, ରାତ୍ର ଯାପନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ଏବଂ ଏଥର ସେମିତି ମୁଖ୍ୟମନ୍ତ୍ରୀକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଆଗକୁ ହେବ ବୋଲି ଗୋଟେ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏବଂ ସେ କହିବାକୁ ଚାହିଁଛନ୍ତି ଯେ ମୋହନ ଚରଣ ମାଝୀ ଓଡ଼ିଶାରେ ହିଁ ନେତୃତ୍ୱ ନେବେ, ଯେଉଁ ବିକାଶ ହେବ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ହିଁ ହେବ। ତେଣୁ ସରକାରୀ କଳରେ ହେଉ, ବାହାରୁ ହେଉ ଏବଂ ଭିତରୁ ହେଉ, ମୋହନ ଚରଣ ମାଝୀଙ୍କୁ ଆଉ ବିରୋଧର ଆଭାସ ଶୁଭିବ ନାହିଁ। ସେ ସ୍ୱତନ୍ତ୍ର ଭାବରେ କାମ କରିବେ। ଯେ ସୋସିଆଲ ମିଡ଼ିଆରେ ଦେଖୁଛେ ଆମେ, ଆଲୋଚନା ବି ଦେଖୁଛେ, କେତେକ ବି କହୁଛନ୍ତି, ସୋସିଆଲ ମିଡ଼ିଆରେ ବି ଆସୁଛି ଯେ ମୋହନ ଚରଣ ମାଝୀ ଆଗକୁ ମୁଖ୍ୟମନ୍ତ୍ରୀ ହୋଇନପାରନ୍ତି, ବଦଳି ପାରନ୍ତି, ଆଉ ଜଣେ ନୂଆ ମୁଖ୍ୟମନ୍ତ୍ରୀ ହେବେ। ନାଁ ତ କାହାର ଆସେନି, କିନ୍ତୁ ଜଣଙ୍କ ନାଁ ଆସେ, ଜଣ କେନ୍ଦ୍ରମନ୍ତ୍ରୀଙ୍କ ନାଁ। ତେଣୁ ସେ ହିସାବରେ ନରେନ୍ଦ୍ର ମୋଦି ସମସ୍ତଙ୍କ ପାଟି ଚୁପ୍ କରିଦେଇଛନ୍ତି। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ନରେନ୍ଦ୍ର ମୋଦି ବର୍ତ୍ତମାନ ମୋହନ ଚରଣ ମାଝୀକୁ ଓଡ଼ିଶାର ନେତୃତ୍ୱ ନେବାରେ, ତାଙ୍କ ପ୍ରତିଷ୍ଠା ରଖିବାରେ ସହାୟକ ହେବେ। ଆମେ କିଛି ଦିନ ତଳେ ଆଲୋଚନା କରିଥିଲେ ଯେଉଁ ଜାନୁଆରୀ 6ରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ ନବୀନ ପଟ୍ଟନାୟକ କଲେ, ତେଣୁ ତାଙ୍କର ଲୋକପ୍ରିୟତାକୁ ଦେଖି ଭାରତୀୟ ଜନତା ପାର୍ଟି ଯେଉଁଠି କେଉଁଠି ନା କେଉଁଠି ଗୋଟେ ଛନକା ପଶିଥିବ। ଆମେ ଏଠି ଆଲୋଚନା କରିଥିଲେ ଯେ ନବୀନ ପଟ୍ଟନାୟକ ସାମ୍ନାରେ କିଏ ସେ ନେତୃତ୍ୱ ନେବ। ସେଇଠି ବି ଆମେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ହିଁ ମାତ୍ର ନେତା ଯେ ନବୀନ ପଟ୍ଟନାୟକକୁ କାଉଣ୍ଟର କରିପାରିବେ। ତେଣୁ ନରେନ୍ଦ୍ର ମୋଦି ବର୍ତ୍ତମାନ ମୋହନ ଚରଣ ମାଝୀ ସହାୟକରେ ଓଡ଼ିଶାରେ, ସବୁବେଳେ ତ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିପାରିବେ ନାହିଁ, ତେଣୁ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଗକୁ ଓଡ଼ିଶାର ବିକାଶ ହେବ ବୋଲି ସବୁ ମିଟିଂରେ ରାତ୍ରରେ ରହିଥିଲେ, ସରକାରୀ କଳଙ୍କ ସହିତ ଆଲୋଚନା କରିଥିଲେ, ସରକାରୀ ଅଫିସରଙ୍କ ସହିତ ସବୁ ବୁଝାବୁଝି କରୁଥିଲେ ଯେ କିଭଳି ଭାବରେ ସରକାର ଚାଲୁଛି, ଆଡ଼ମିନିଷ୍ଟ୍ରେଟିଭ କେଉଁ ଲାଇନରେ ଚାଲୁଛି। ତେଣୁ ପୁରାପୁରି ବର୍ତ୍ତମାନ ମୋହନ ଚରଣ ମାଝୀକୁ ଗୋଟେ ସ୍ୱତନ୍ତ୍ର କ୍ଷମତା ଦେବାକୁ ନରେନ୍ଦ୍ର ମୋଦି ପରୋକ୍ଷରେ ଭାରତୀୟ ଜନତା ପାର୍ଟିର ତଥାକଥିତ ନେତାମାନଙ୍କୁ ଗୋଟେ ବାର୍ତ୍ତା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ଉତ୍କର୍ଷ ସମ୍ମିଳନୀ ହେବ, ସେଥିରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ରାଜ୍ୟ ସରକାର ଚାହିଁବେ, ମୋହନ ମାଝୀ ଚାହିଁବେ ସେ କାର୍ଯ୍ୟକ୍ରମଟି ବି ମଧ୍ୟ ସଫଳରେ କରାଇବା ପାଇଁ। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ମୋହନ ଚରଣ ମାଝୀ ତାଙ୍କର ନିଜର ରାଜନୈତିକ ଏବଂ ନେତୃତ୍ୱ ପ୍ରତିଷ୍ଠା ଦିଗରେ ନରେନ୍ଦ୍ର ମୋଦି ନିଶ୍ଚିତ ତାଙ୍କ ପଛରେ ଠିଆ ହୋଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟରେ ଆଉ ସେ ଟୁପୁରୁ ଟାପର ହେବାର ପ୍ରଶ୍ନ ଉଠୁନାହିଁ ଏବଂ ମୋହନ ଚରଣ ମାଝୀ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ତାଙ୍କର ନିଷ୍ପତ୍ତି ନେଇପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।